ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ
କର ମୋର ମୋଚନ।
ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ
କର ମୋର ମୋଚନ।
ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ନନ୍ଦ
ଗଉଡ଼ ଘରେ,
ଗାଈ ଚରାଇଲ ବୃନ୍ଦାବନ ଭିତରେ। ଦ୍ୱାପର ଯୁଗରେ ନନ୍ଦ ନନ୍ଦ ଗଉଡ଼ ଗାଈ ଚରାଇଲ ବୃନ୍ଦାବନ
ଗଉଡ଼ ଘରେ, ଘରେ, ଭିତରେ।
ଗୋପାଳ ପୁଅ ସଙ୍ଗେ
ଖେଳିଲ ନାନା ରଙ୍ଗେ, ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ।
ବନରେ ବନ ଭୋଜି
କଲ କେଡ଼େ ସରାଗେ, ବନରେ ବନ ଭୋଜି କଲ କେଡ଼େ ସରାଗେ।
ଆହେ ହରି। ଦୟାଳୁ ମଣି ଦୁଃଖ
ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର
କାଳନ୍ଦୀ ଦଳେ ପଶି ହରି
କାଳି କୁଣ୍ଡଳୀ କାଳି କୁଣ୍ଡଳୀ,
ଲକ୍ଷେ ପଦ୍ମ
ତୋଳି ହେବ ବନମାଳୀ। କାଳନ୍ଦୀ ଦଳେ ବସି କାଳି କୁଣ୍ଡଳୀ
ହରି ହେ କାଳି କୁଣ୍ଡଳୀ,
ଲକ୍ଷେ ପଦ୍ମ ତୋଳି ହେବ ବନମାଳୀ।
କାଳିଆ ବିଷ ଜ୍ୱାଳା
ଲୋକେ ସୁହାନ ଗଲା, କାଳିଆ ବିଷ ଜ୍ୱାଳା ଲୋକେ ସୁହାନ ଗଲା।
କୋମଳ ଶ୍ରୀଚରଣେ ମୂଢ଼ କାଳି ଦଂଶିଲା।
କୋମଳ ଶ୍ରୀଚରଣେ ମୂଢ଼ କାଳି ଦଂଶିଲା।
ଆହେ ହରି। କାଳିଆ ଦର୍ପ କଲା
ବନ୍ଦନ ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ,
ଦୁଃଖ ଦୂରିତ
କର ମୋର ମୋଚନ।
ଆଚ୍ଛା।
ହଁ।
ଗୋଟିଏ ପ୍ରଶ୍ନ ପଚାରି ତାହାର ଉତ୍ତର ଦେଇପାରିବୁ ନା?
ହଁ, ଦେଇପାରିବି।
ଦେଇପାରିବୁ ତ?
ହଁ।
ଆଚ୍ଛା କହିଲୁ, ଦିନେ ରାଧା ଦେବୀ ଯମୁନାକୁ କାହିଁକି ଯାଇଥିଲେ?
ଜଳ ଆଣିବାକୁ ଯାଇଥିଲେ।
କୁଆଡେ ଯାଇଥିଲେ?
ଜଳ ଆଣିବାକୁ ଯାଇଥିଲେ ହେ।
ତମେ ମାନେ ଜାଣିଲ ଲୋ, ସେମାନେ ପୁରା ପାଣି ଆଣିବାକୁ ଯାଇଥିଲେ।
ଆମେ ପରେ କହୁଛୁ ସେ ଜଳ ଆଣିବାକୁ ଯାଇଥିଲେ।
ଆଁ? ହେଲେ ମୋ କଥା ରହିବ?
ନା।
ଆଁ, ମୋ କଥା ରହିବନି?
ନା।
ମୁଁ କହୁଛି ପରା ସେ ପାଣି ଆଣିବାକୁ ଯାଇଥିଲେ।
ଜଳ ଯାହା ପାଣି ତାହା।
କଥାରେ କହିଲେ ହଉନି।
ଶିକ୍ଷା ଦିଆହଉଛି ଗାଲ ଉପରେ।
ଶିକ୍ଷା ଦିଆଯାଉଛି ଗାଲ ଉପରେ।
ହଁ।
ଆଚ୍ଛା, ସେ ସମୟରେ ହଟିଆ ନଗର ଶ୍ରୀକୃଷ୍ଣ କୋଉଠି ଥିଲେ?
କଦମ୍ବ ଗଛ ମୂଳେ ଥିଲେ।
କି ତାଙ୍କ ଘର ମିଳେ କହିଲା କଦମ୍ବ ଗଛ ମୂଳେ ଥିଲେ।
ଘର ମିଳୁଥିଲା ଯେ ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ହଁ? ଓ, ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ହଁ।
ଏଇ ସମୟରେ କୃଷ୍ଣଚନ୍ଦ୍ର ଉପଲକ୍ଷ୍ୟ କରି କହୁଛନ୍ତି, ଲେଖିଲେ ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଡ଼ିକି ଚୌପଦୀ।
ହଁ।
ଚନ୍ଦ୍ରମୁଖୀ କିରଣେ
ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କିରଣେ। ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କିରଣେ।
ସାରଙ୍ଗ ନୟନୀ
ସାରଙ୍ଗ ଗମନୀ, ସାରଙ୍ଗ ନୟନୀ ସାରଙ୍ଗ ଗମନୀ, ଖାଉଥିଲା ରେ, ଚନ୍ଦ୍ରମୁଖୀ କିରଣେ।
ସାରି ଗୋଟିଏ
ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କିରଣେ।
ଭାଇ, ଚନ୍ଦ୍ରମୁଖୀ କି ରଙ୍ଗ ଉଭା ହୋଇଥିଲେ ରେ?
ହଁ। ଛିଡ଼ା ହେଇଥିଲା ରେ।
ସାରଙ୍ଗ ନୟନୀ ସାରଙ୍ଗ ଗମନୀ।
ଶାରୀ ଗୋଟିଏ ପଢାଉଥିଲା ରେ।
ମା, ଚନ୍ଦ୍ରମୁଖୀ ହଉଛନ୍ତି କିଏ ଥିଲେ ମା?
ରାଧା ଦେବୀ।
ରାଧା ଦେବୀ କି ରଙ୍ଗର ଉଭା ହୋଇଥିଲେ କି?
ଛିଡ଼ା ହୋଇଥିଲେ।
ଛିଡ଼ା ହୋଇଥିଲେ।
ହଁ।
ସାରଙ୍ଗ ନୟନୀ ଅର୍ଥାତ?
ମୃଗନୟନୀ।
ସାରଙ୍ଗ ଗମନୀ ଅର୍ଥାତ?
ହସ୍ତିବା ଗଜଗାମିନୀ।
ହେଲେ ହସ୍ତିବା ଗଜଗାମିନୀ ରାଧେ କି ମୃଗନୟନୀ ରାଧେ ଗୋଟେ ଶାରୀଟାକୁ ପାଠ ପଢଉଥିଲେ?
ଆଚ୍ଛା। ହଁ। ନା, ଅଭିସାରିକା ସମ୍ବାଦ ପଢାଉଥିଲେ।
ଅଭିସାରିକା ସମ୍ବାଦ ପଢଉଥିଲେ?
ହଁ।
ହେଲେ ଖାଲି ହାତରେ ପଢଉଥିଲେ ନା ହାତରେ କଣ ଧରିଥିଲେ?
ହାତରେ ଧରିଥିଲେ ହେ।
କଣ ଧରିଥିଲେ ଜାଣିଛୁ?
ହଁ।
ଏକ ଗୋଟି କୁସୁମ ହାର ସେ
ଫୁଲର ହାର
ଧରିଥିଲା ନାଗରୀ ଚାରି ଅକ୍ଷର।
ବରସେ
ଏକ କୋଟି
କୁସୁମ ହାର ସେ ଫୁଲର ହାର।
ଚାରି ଅକ୍ଷର।
ହଁ।
କବି କହୁଛନ୍ତି, ରାଧା ଦେବୀ ହାତରେ ଗୋଟେ ଫୁଲର ହାର ଧରିଥିଲେ।
ହଁ।
ସେ ଫୁଲର ନାଁ ହଉଛି କେତେ ଗୋଟି ଅକ୍ଷର ଲୋ ମା?
ଚାରି ଗୋଟି ଅକ୍ଷର।
କଣ ଲୋ ମା?
କନିଆରି।
କଣ କଣ?
କନିଆରି।
ତମର ଦାଣ୍ଡ କାନି।
ତମ
ବାରି କାନି।
ତମ ଘର।
ତମ ଇଶା।
ପେଲାପେଲି କରୁଛନ୍ତି। ଏଟା କଣଟା ଦେଖିଛୁ?
କାଠିରା।
ପ୍ରକୃତ ଅର୍ଥ କଣ ଆସିବ କହ?
ଛୁରିଅନା।
ଆଉ ସେମିତି କହୁନୁ, ମତେ ଦାଣ୍ଡ କାନି ବାରି କାନି ବୁଲଉଛୁ। ସୂର୍ଯ୍ୟନା ଫୁଲ ହଉଛି କେତେ ଗୋଟି ଅକ୍ଷର?
ଚାରି ଗୋଟି ଅକ୍ଷର।
ମୁଁ କହିଲି ତାକୁ ବେନି ଭାଗ କର। ଚାରି ଗୋଟି ଅକ୍ଷରକୁ ଯଦି ବେନିକି ଦି ଭାଗ କରାଯାଏ, ଭାଗ କି କେତେଟି ଲେଖେ ଅକ୍ଷର ପଡିଲା?
ଦୁଇଟି ଲେଖା ଅକ୍ଷର ପଡ଼ିଲା।
ସୂର୍ଯ୍ୟନା ଫୁଲକୁ ଯଦି ଦି ଭାଗ କରାଯାଏ, ଆଦ୍ୟ ପଟ ରହିଲା ଛୁରୀ, ପ୍ରାନ୍ତ ପଟ ରହିଲା ଅନା।
ହଁ।
ଆଦ୍ୟ ଭାଗ ପାଇଁ, ପ୍ରାନ୍ତ ଭାଗ ପାଇଁ ରସି ମଲାରେ ପିଲା।
ଛୁରୀ ମଲାରେ।
କୃଷ୍ଣ କହୁଛନ୍ତି, ରେ ରାଧେ, ମୁଁ ତମକୁ ଦେଖିବା ପାଇଁ ଛୁରୀ ମରିଯାଉଛି, ରସି ମରିଯାଉଛି।
ହଁ। ହଁ। ହଁ।
ମାଡ଼ି ଟିକେ ଅନାଲୋ।
ନାଇଁ।
ଅନାଲୋ ଟିକେ। ରାଧା ରାଜି ହେବେ?
ନା ନା।
ରାଧା ରାଜି ହେବେନି?
ନା।
କୃଷ୍ଣ କଣ ଛାଡ଼ିଦେବେ କି?
ନାଇଁ।
ଏ ଆଉ ପଦରେ କହିବି ଲୋ। ମୋର ନୁହ ନିଷ୍ଠୁର ମତି ରାଧେ,
ଅନୁସାରେ ରହିବି ନଥିରେ ତୋ ପାଶେ ନୀତି। ମୋରେ ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି, ଅନୁସାରେ ରହିବି ଗତିରେ ତୋ ପାଶେ ନୀତି। ଧରଣୀ ନୟନୀ ହେଳା କଲେ ପୁଣି, ଧରଣୀ ନୟନୀ ହେଳା କଲେ ପୁଣି,
ଆଦ୍ୟ ଭାଗ ଦିଅ
ଗଳାରେ ଚନ୍ଦ୍ରମୁଖୀ ରଙ୍ଗେ ଓଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ।
ନାଇଁ।
ହଁ।
କଣ ଲେଖୁଛନ୍ତି କବି ଏ ପଦରେ ଦେଖେ। ମୋର ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି,
ଅନୁସାରେ ରହିବି ଗତିରେ ତୋ ପାଶେ ନୀତି।
ଅନୁସାରେ ରହିବି ଗତିରେ ତୋ ପାଶେ ନୀତି।
ହଁ।
କୃଷ୍ଣ କହୁଛନ୍ତି, ରେ ରାଧେ, ମୋ ପ୍ରତି ଚାହିଁବାରେ ତିଳେ ମାତ୍ର କି ଲବେ ମାତ୍ର ହେଳା କର ନାହିଁ।
ଆଚ୍ଛା। ନା।
ଯଦି କହିବ, ତମର କିଣା ଦାସ ହେଇକି ରହିବି।
ହଁ। କିଣା ଦାସ ହେଇଗଲେ କଣ କରିବ?
କଣ କରିବି?
ହଁ।
ଯଦି କହିବ, ତମର ଗୋଡ ହାତ ମୋଡାମୋଡି କରିଦେବି।
ଏ ଯୁଗରେ ଚଳୁଛି ହେ।
ଏ ଯୁଗରେ ଚଳୁଛି?
ହଁ।
ଆମ ପୁରୁଷ ଲୋକମାନେ ତମର ସ୍ତ୍ରୀ ଲୋକମାନଙ୍କର ଗୋଡ ହାତ ମୋଡାମୋଡି କରିବା କଥା ଚଳୁଛି କି ଲୋ?
ହଁ ହେ।
ହଁ, ଲେଡିସ୍ ମାନଙ୍କର ତ ଯୁଗ ଆଇଛି, ଆଉ କେତେ କଥା ଚାଲିଲାନି, ଏଇଟା ବଡ କଥା ନା କଣ?
ହଁ।
ହରଣୀ ନୟନୀ ହେଳା କଲେ ପୁଣି,
ଆଦ୍ୟ ଭାଗ ଦିଅ ମୋର ଗଳାରେ।
ଆଦ୍ୟ ଭାଗ ଦିଅ ମୋର ଗଳାରେ।
ହଁ।
ରେ ମୃଗନୟନୀ ରାଧେ, ମତେ ଚାହିଁବାରେ କି ଦେଖିବାରେ ଲବେ ମାତ୍ର କି ତିଳେ ମାତ୍ର ଯଦି ହେଳା କରିବ, ଆଦ୍ୟ ଭାଗ ଦିଅ ମୋର ଗଳାରେ।
ଆଚ୍ଛା। ହଁ ହଁ ହଁ।
ସୂର୍ଯ୍ୟନା ଫୁଲର ଆଦ୍ୟ ଭାଗରେ କଣ ଥିଲା ମା?
ଛୁରୀ।
ଛୁରୀ ଆଣିକିରି ଗଳାରେ ଦବ?
ହଁ ହେ।
ଏଇ ଛୁରୀ ଆଣିକିରି ଗଳାରେ ଦବ?
ହଁ ହେ।
କଣ ହବ ଜାଣିଛୁ ନା?
କାଟି ହେଇଯିବ।
କାଟି ହେଇଗଲେ?
ରକ୍ତ ବାହାରିବ।
ରକ୍ତ ବାହାରିଲେ?
ମରିଯିବ।
ମରିଗଲେ?
ମଶାଣି ନିଆ ହବ।
ମଶାଣି ନିଆ ହେଲେ?
ପୋଡା ହେବ।
ପୋଡା ହେଲେ?
ହାଡ଼ ଶୀତଳା ହବ।
ହାଡ଼ ଶୀତଳା ହେଲେ?
ନଡିଆ ଭଙ୍ଗା ହେବ।
ସେ ନଡ଼ିଆ କିଏ ଖାଇବ?
ଆପଣ।
କାହିଁକି? ଭଗବାନ ତମକୁ ଦାନ୍ତ ଦେଇ, ମୁଁ ଖାଇବି ସବୁ।
ଆମକୁ ଦାନ୍ତ ଦେଇଛନ୍ତି ଯେ, ତୁମକୁ ଖାଇଲା ବେଳେ ଦାନ୍ତ ଦେଇଛନ୍ତି, ଆମକୁ ଖାଇଲା ଦେଖିଲା ବେଳେ ଦାନ୍ତ ଦେଇଛନ୍ତି।
ହଁ। ହଁ। ମତେ ଖାଇଲା ଭଳିଆ ଦାନ୍ତ ଦେଇଛନ୍ତି, ତମକୁ ଦେଖାଇଲା ଭଳିଆ ଦାନ୍ତ ଦେଇଛନ୍ତି?
ହଁ।
ଟିକେ ଦେଖା ଦାନ୍ତ।
ହଁ।
ଆଁ? ଏ ଭାଇ, ଶେଷ ପଦରେ କବି କଣ କହୁଛନ୍ତି ଜାଣିଛୁ କି? ମୋରେ ନୁହ ନିଷ୍ଠୁର ମନ ରାଧେ
ନିଷ୍ଠୁର ମନ, ଆସିରି ପୁଥିଲା ମଦନରେ ମୋ ପ୍ରାଣ ଧନ। ମୋରେ ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ, ଆସିରି ପୁଥିଲା ମଦନରେ ମୋ ପ୍ରାଣ ଧନ।
ଆଦ୍ୟ ଅକ୍ଷରକୁ
ପ୍ରାନ୍ତରେ ମିଶାଇ, ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ, ଭାସିଗଲାରେ ଚନ୍ଦ୍ରମୁଖୀ ରଙ୍ଗେ, ଓପା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ।
ଉପଇନ୍ଦ୍ର ଭଞ୍ଜ ଭାଇ, କି ସୁନ୍ଦର ପଦ ଆସିଲା ଦେଖି।
ହଁ। ଆଚ୍ଛା।
ମୋରେ ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ,
ଆସି ରିପୁ ହେଲା ମଦନରେ ମୋ ପ୍ରାଣ ଧନ।
ଆସି ରିପୁ ହେଲା ମଦନରେ ମୋ ପ୍ରାଣ ଧନ।
ହଁ।
ରେ ମୋର ପ୍ରାଣ ଧନ, ମୋରେ ନିଷ୍ଠୁର ମନ ହୁଅ ନାହିଁ।
ଆଚ୍ଛା। ନା।
ମତେ ନିଷ୍ଠୁର ମନ ପ୍ରତିପୋଷଣ କର ନାହିଁ।
ନା ନା।
ରିପୁ ଅର୍ଥାତ ହଉଛି ଶତ୍ରୁ।
ହଁ।
ଆସି ରିପୁ ହେଲା ମଦନରେ ମୋ ପ୍ରାଣଧନ।
ହଁ, ହଁ।
ଏ ମୋର ପ୍ରାଣଧନ ରାଧିକେ, ରିପୁ ଅର୍ଥାତ ଶତ୍ରୁତା ସ୍ଥାପନ କଲାଣି।
ହଁ।
କିଏ ସେ? କନ୍ଦର୍ପ।
ହଁ।
ମତେ ଘନ ଘନ ପଞ୍ଚବାଣ ବିଦ୍ଧ କଲାଣି।
ଆଚ୍ଛା ଆଚ୍ଛା।
ଦୟାକରି ମତେ କିଛି କୃପା କର।
ହଁ।
ତଥାପି କବି କଣ ଲେଖିଲେ? ଆଦ୍ୟ ଅକ୍ଷରକୁ ପ୍ରାନ୍ତର ମିଶାଇ
ଉପେନ୍ଦ୍ର
ଭାସିଗଲା ରେ।
ସୂର୍ଯ୍ୟ ଫୁଲର ଆଦ୍ୟ ଅକ୍ଷର କଣ ଥିଲା ମା?
ଛୁ।
ପ୍ରାନ୍ତ ଅକ୍ଷର କଣ ଥିଲା?
ନା।
ଦିଟା ମିଶିଲେ କଣ ହେଲା?
ଛୁ ନା।
ରାଧା ଦେବୀ କୃଷ୍ଣଙ୍କୁ ଯାଅ ମତେ ଶୁଣା ବି କହୁଛନ୍ତି।
ହଁ।
ଆଁ? ଆଚ୍ଛା, ରାଧା ଦେବୀ ତ ଯମୁନାକୁ ଯାଇଥିଲେ।
ହଁ।
କୃଷ୍ଣଚନ୍ଦ୍ର ତାଙ୍କୁ ଉପଲକ୍ଷ୍ୟ କରି କହୁଛନ୍ତି, କାହିଁକି ଲୋ ମା,
ହଁ।
ତାଙ୍କର କି ଭାବ ଥିବାରୁ ଆଉ।
ତାଙ୍କର କି ଭାବ ଥିଲା?
ହଁ।
ତାଙ୍କର କି ଭାବ ଥିଲା ଲୋ? ତାଙ୍କର ପ୍ରୀତି ଭାବ ଥିଲା।
ହଁ।
ପ୍ରୀତି ମାନେ କଣ ଲୋ ମା?
ପ୍ରେମ।
ପ୍ରେମ?
ହଁ।
ପ୍ରେମ ମାନେ କଣ ଲୋ ମା?
I love you.
ଏଁ? ସେଟା କଣ ଗୋଟେ ଇଂଲିଶରେ କହିଲା, କଣ ଲୋ ସେଇଟା?
ମୁଁ ତମକୁ ଭଲ ପାଏ।
କେତେ?
ଏତେ।
ଭାଇ, ପ୍ରୀତିରେ କି ଭାବ ଅଛି ତମେ କହିପାରିବ?
ହଁ। ହଁ।
ଜାଣିଛ, କହିପାରିବ ତ?
ହଁ।
ହଁ, କହିଲେ ଦେଖିଆ। ଏ ପ୍ରୀତିରେ କି ଭାବ ଅଛି, ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ଗଲା କିଛି, ପ୍ରୀତିରେ କି ଭାବ ଅଛି।
ଶୁଣା ତ ନ ଗଲା କିଛି।
ଭାଇ, ପ୍ରୀତିରେ ବିଧାତା କି ଭାବ ରଖିଛି କିଛି ଜଣା ଯାଉନି କି ଶୁଣା ଯାଉନି ଲୋ ମା।
ହଁ। ନା।
କିନ୍ତୁ ଆମର ପ୍ରୀତି ଲାଗି 14 ପୁରୁଷର ଗୋଟେ କୀର୍ତ୍ତି ବାନ୍ଧିକି ରଖାହେଇଛି। ଆମର ବାପାଙ୍କର ବାପାଙ୍କର ବାପା ପ୍ରୀତି କରିବାରୁ ତାଙ୍କ ପୁଅ ଜନ୍ମ ହେଲେ। ତାଙ୍କ ପୁଅ ପ୍ରୀତି କରିବାରୁ ତାଙ୍କ ପୁଅ ଜନ୍ମ ହେଲେ। ତାଙ୍କ ପୁଅ ପ୍ରୀତି କରିବାରୁ ଆମ ଗୋସାଇ ବାପା ଜନ୍ମ ହେଲେ। ଆମ ଗୋସାଇ ବାପା ପ୍ରୀତି କରିବାରୁ ଆମ ବାପା ଜନ୍ମ ହେଲେ।
ଆଉ
ଆଉ ଆମ ବାପା ପ୍ରୀତି କରିବାରୁ ଆମେ ଜନ୍ମ ହେଲେ।
ଆଉ ଆମେ ପ୍ରୀତି କଲେ ଆମ ପରବର୍ତ୍ତୀ ଜନ୍ମ ହେବେ।
କଣ ହେବେ?
ଆଜ୍ଞା, ମନେ କର।
ଅନେକ।
ହଁ।
ଏଇ ପ୍ରକାର ପ୍ରୀତି ପାଇଁ ଗୋଟେ କୀର୍ତ୍ତି ବାନ୍ଧିକି ରଖାହଉଛି।
ହଁ, ହଁ।
କିନ୍ତୁ ଆମର ପୁରାଣରେ ବିଭିନ୍ନ ମହାପୁରୁଷ ମାନେ ଏ ପ୍ରୀତି ଲାଗି ଅକୀର୍ତ୍ତି ଅର୍ଜନ କରିଛନ୍ତି।
ଆଚ୍ଛା।
ଗୋଟିଏ ମାତ୍ର କହିକି ଆଗକୁ ଯିବା କି ସେ ଅକୀର୍ତ୍ତି ଅର୍ଜନ କରିଛନ୍ତି। ମହାମୁନି ଋଷ୍ୟଶୃଙ୍ଗ
ବିଭାଣ୍ଡ ଅଛି, ମହାମୁନି ଋଷ୍ୟଶୃଙ୍ଗ ବିଭାଣ୍ଡ ଅଛି, ପଣା ପିଇ ପଣା ହୋଇ ବେଶ ପଛେ ଗୋଡ଼ାଇଛି, ପଣା ପିଇ ପଣା ହୋଇ ବେଶ ପଛେ ଗୋଡ଼ାଇଛି, ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ।
ଏ ଭାଇ, ମହାମୁନି ଋଷ୍ୟଶୃଙ୍ଗ ବିଭାଣ୍ଡ ଅଛି।
ହଁ। ବିଭାଣ୍ଡକ ଅଛି। ହଁ।
ପଣା ପିଇ ବଣା ହୋଇ ମହାମୁନି ଋଷ୍ୟଶୃଙ୍ଗ ହଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁତ୍ର ଲୋ ମା।
ବେଶ ପଛେ ଗୋଡ଼ାଇଛି। ଆଚ୍ଛା।
ହେଲେ ସେ କାହିଁକି ଅକୀର୍ତ୍ତି ଅର୍ଜନ କରିଥିଲେ ଜାଣିଛୁ?
କାହିଁକି?
ପଣା ପିଇକିରି ବଣା ହୋଇଯାଇଥିଲେ। କି ପଣା ପିଇଥିଲେ ଲୋ ମା?
ପଇଡ଼ ପଣା।
ପଇଡ଼ ପଣା।
ହଁ।
ବୁଝିଲ, କାହାକୁ ଡାଇରିଆ ହେଲେ ଡାକ୍ତର କହୁଛି ପଇଡ଼ ପଣା ପିଅ, ଜଣ୍ଡିସ୍ ହେଲେ ଡାକ୍ତର କହୁଛି ପଇଡ଼ ପଣା ପିଅ, ତମେ କହୁଛ କଣ ପଇଡ଼ ପଣା ପିଇଲେ ବାୟା ହେଇଯିବ ବୋଲି କହୁଛ?
ହେ ଆଜ୍ଞା।
ଆଁ?
ଆପଣ କେତେ ପ୍ରକାର ପଇଡ଼ ଜାଣିଛନ୍ତି?
ମୁଁ କିଲୋ?
ହଁ।
ମୁଁ ଦି ପ୍ରକାର ପଇଡ଼ ଜାଣିଥିଲି ମା। ଗୋଟେ ହଉଛି ଚକା ପଇଡ଼, ଗୋଟେ ହଉଛି ଡେଙ୍ଗ ପଇଡ଼। ତୁ କେତେ ପ୍ରକାର ଜାଣିଛୁ?
ମୁଁ ତିନି ପ୍ରକାର ଜାଣିଛି।
ଦି ପ୍ରକାର କହ।
ହଁ।
ତିନି ପ୍ରକାର କହ ନା ମା। କାଇଁ, କଣ କଣ ଦି ପ୍ରକାର କହିଲୁ? ହଁ।
ଗୋଟେ ହଉଛି ଗଛରେ ଫଳୁଥିବା ପଇଡ଼।
ଗୋଟେ ଗଛର ଫଳୁଥିବା ପଇଡ଼।
ଆଉ ଗୋଟେ ଟିଣ ପଇଡ଼।
ଏ ଟିଣ ପଇଡ଼ କହିଲେ ଘୋଷିଛି। ଆଚ୍ଛା, ଆଉ ଗୋଟେ କଣ ପଇଡ଼ ମା? ହଁ।
ଆଉ ଗୋଟେ ଚାଲୁଥିବା ଗଛରେ ହଲୁଥିବା ପଇଡ଼।
ସେ ପଇଡ଼ ଯିଏ ନାହିଁ ସେ ପିଇବ, ବାୟା ହେଇଯିବ ଋଷ୍ୟଶୃଙ୍ଗ ଋଷି କଣ, ଯାହାକି ସିଏ ଜରତା ବେଶ୍ୟା ପଛରେ ଗୋଡାଇଥିଲେ।
ହଁ।
ହେଲେ ପ୍ରୀତି ଲାଗି ଅକୀର୍ତ୍ତି ରହିଲା ନା ନାହିଁ?
ହଁ, ରହିଲା।
ରହିଲା ନା?
ହଁ।
ହେଲେ ଏଇ ପ୍ରକାର ପ୍ରୀତି ଲାଗି ବିଭିନ୍ନ ଅକୀର୍ତ୍ତି ରହିଅଛି।
ହଁ।
ଏ ଭାଇ, ରାଧା ଦେବୀ ସିନା ସେଦିନ କୃଷ୍ଣଙ୍କୁ କହିଦେଲେ ଯେ ମତେ ଛୁଉଁନା ବୋଲିକିରି, ତଥାପି ସେଇ ରାଧା ଦେବୀ କୃଷ୍ଣଙ୍କର ସେଇ ନବ ଯୌବନର ସ୍ପର୍ଶକୁ ଆଉ ଭୁଲି ପାରିଲେ ନାହିଁ।
ନା।
ନା କଣ?
ହଁ।
ସେ କୃଷ୍ଣଙ୍କ କଥାକୁ ଭାବି ଭାବି ଅତ୍ୟନ୍ତ ଭାବରେ ମ୍ରିୟମାଣ ହୋଇଯାଇଛନ୍ତି। ନିଜକୁ ଗୋଟିଏ କଷ୍ଟଦାୟକ ଆସନରେ ନେଇକି ବସେଇଛନ୍ତି।
ହଁ।
ନା କଣ? ସେ ଆଉ ନିଜର କୋହକୁ, ନିଜର ମାନେ ପୁରୁଷ ବନ୍ଧୁ ସହିତ ମିଳନ ହବାର ସେ କୋହଟାକୁ ସମ୍ବରଣ ନ କରିପାରି ସେ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ, ନା କଣ, ତେଣୁକରି ସେ ଦୂତୀଙ୍କୁ ଆଜି ଗୋଟେ ଜିନିଷ କହୁଛନ୍ତି।
ଆଚ୍ଛା।
ଲେଖୁଛନ୍ତି ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମର ଏଠି ଭୁବନେଶ୍ୱରରେ ବିଭିନ୍ନ ଓଡ଼ିଶୀ ସଙ୍ଗୀତର ବହୁତ ଗୋଟିଏ ଅନୁଷ୍ଠାନ ଅଛି, ଯୋଉମାନେ କି ଏ ସ୍ୱରକୁ, ଏଇ ଗୀତକୁ ଅନେକ ପ୍ରକାର ସ୍ୱର ଦେଇକି, ଅନେକ ପ୍ରକାର ରାଗ ଦେଇକି, ଅନେକ ପ୍ରକାର ତାଳ ଦେଇକି ବୋଲୁଛନ୍ତି। କିନ୍ତୁ ଆମ ଘୁଡ଼ିକିର ପ୍ରକୃତର ମୌଳିକର ସ୍ୱରଟା କିପରି ଅଛି ଦେଖିବା।
ହଁ ହଁ
କହୁଛନ୍ତି, ହେ ଦୂତୀ, ମତେ ସିନା ତୁମେ ଆଜି ଯମୁନା କୂଳରେ ଏକୁଟିଆ କରି ଛାଡ଼ି ଦେଇ ପଳେଇ ଆଇଲ, କିନ୍ତୁ ମୁଁ ଆଜି ଗୋଟେ ଅପୂର୍ବ ଜିନିଷଟେ ଦେଖିଲି।
ହଁ ହଁ ହେ ରାଧେ, ତମେ କୁଆଡେ ଯାଇଥିଲେ ଯେ ଅପୂର୍ବ ଜିନିଷଟା ଦେଖିଲ?
ହଁ?
ଆଉ କଣ ଦେଖିଲ?
କହିବି କଣ ଦେଖିଲି?
ହଁ।
ଅପୂର୍ବ ଜିନିଷଟା କଣ?
ହଁ।
ଅପୂର୍ବ ଦେଖିଲି
ଆଜରେ ସଙ୍ଗାତ, ଆଜରେ ମିତଣୀ, ବିଚିତ୍ର ଦେଖିଲି ଆଜ। ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ମିତଣୀ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଛାଣି ତେରା ଚାହାଣି, ତ୍ରିଭଙ୍ଗୀ ମାଛାଣି ତେରା ଚାହାଣି,
ପୂର୍ଣ୍ଣଚନ୍ଦ୍ର ଜିଣି
ମୁଖଟି ସଙ୍ଗାତ, ମୁଖଟି ମିତଣୀ, ଅପୂର୍ବ ଦେଖିଲି ଆଜ।
ଆଚ୍ଛା, କଣ ହେଇଛି ନା, ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ତ୍ରିଭଙ୍ଗିମା ଠାଣିଗ ତେରଛ ଚାହାଣୀ,
ବିଚିତ୍ର ଦେଖିଲି ଆଜ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ହଁ।
ମୁଖ କି ସଙ୍ଗାତ। କବି କହୁଛନ୍ତି କି ରାଧା ଦେବୀ କହୁଛନ୍ତି, କାହାକୁ କହୁଛନ୍ତି?
ହଁ।
ଦୂତୀକୁ କହୁଛନ୍ତି। ହେ ଦୂତୀ, ମୁଁ ଆଜି ଗୋଟିଏ ଅପୂର୍ବ ଜିନିଷଟେ ଦେଖିଲି।
ଆଚ୍ଛା।
ନା କଣ ସେ ଅପୂର୍ବ ଜିନିଷ? କିପରି ଠିଆ ହୋଇଥିଲେ ଜାଣିଛୁ?
କିପରି?
ତ୍ରିଭଙ୍ଗିମା ଠାଣିଗ ତେରଛ ଚାହାଣୀ।
ହଁ।
ଯାହା ମୁଁ ଆଜି ଦେଖିଲି, ଯାହା ତ୍ରିଭଙ୍ଗିମା ଠାଣିରେ ଠିଆ ହୋଇଥିଲେ, ଆହୁରି ତେଜ ହେଇକିରି ଚାହିଁଥିଲେ ମତେ, ନା କଣ?
ହଁ। ହଁ।
ଆହୁରି ମୁଖର ଶୋଭାଟା ଏପରି ଦେଖାଯିବ ଯେ ପୂର୍ଣ୍ଣିମାର ଚନ୍ଦ୍ରକୁ ମଧ୍ୟ ଜୟ କରିବ ବା ଜିଣିଯିବ।
ଆଚ୍ଛା। ହଁ।
ହଁ?
ହେ ରାଧେ, ତମେ କୁଆଡେ ଯାଇଥିଲ ତ ଅପୂର୍ବ ଜିନିଷ ଦେଖିଲ, ଆଉ କଣ ଦେଖିଲ?
ହଁ? କୁଆଡେ ଯାଇଥିଲି କହିବି?
ହଁ।
ହଁ? କବି କି ସୁନ୍ଦର ବର୍ଣ୍ଣନା ଦଉଛନ୍ତି ଦେଖନ୍ତୁ।
ହଁ।
ରାଧା ଦେବୀ କୁଆଡେ ଯାଇଥିଲେ, କାହିଁକି ଯାଇଥିଲେ, ଆଉ କଣ ଅପୂର୍ବ ଜିନିଷ ଦେଖିଲେ, ଛାନ୍ଦ ମାଧ୍ୟମରେ କବି ସମ୍ରାଟ ଉପେନ୍ଦ୍ର ଖଞ୍ଜି ଖଞ୍ଜି କରି କେମିତି ସୂଚନା ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଅଗସ୍ତିଙ୍କ ତାତ ସଙ୍ଗ